ରାଉରକେଲାରେ ହଇଜା ବ୍ୟାପିବାକୁ ନେଇ ପୁଣି ଅଭିଯୋଗ ଆଣିଲା ବିଜେପି। ରାଉରକେଲାରେ ଗତ 8 ତାରିଖରୁ ହଇଜା ବ୍ୟାପିବା ଓ ଏଥିରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ଘଟଣା ବର୍ତ୍ତମାନ ଚିନ୍ତାଜନକ ହୋଇପଡ଼ିଥିବା ବେଳେ ଶାସକ ଦଳର ନେତାମାନେ ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା ଘଟଣା ଅତି ନିନ୍ଦନୀୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଏହି ଅଭିଯୋଗ ଉପସ୍ଥାପନ କରିଛନ୍ତି। ବିଜେପି ପକ୍ଷରୁ ସାଂସଦ ଜୁଏଲ ଓରାମ ତୁରନ୍ତ ଆର୍ଜିଏଚ୍ ଯାଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ସରକାରୀ ଅଧିକାରୀମାନଙ୍କ ସହ ଏ ବିଷୟରେ ଆଲୋଚନା କରିଛନ୍ତି। ଗତ 3 ମାସ ଧରି ବିଭିନ୍ନ ବସ୍ତି ଅଞ୍ଚଳରେ ଗୋଳିଆ ପାଣି ସହିତ ଡ୍ରେନ୍ ପାଣି ମିଶା ପାନୀୟ ଜଳ ଯୋଗାଇ ଦିଆଯାଉଥିଲେ ହେଁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ଫଳରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଲା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେହିପରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ନାଁରେ ଆର୍ଏମ୍ସି ଅଞ୍ଚଳରେ ଆର୍ଏସ୍ସି ଇନଫ୍ରାଟେକ୍ ଡେଭଲପର୍ସ ନାମକ ଏକ ବାହାର କମ୍ପାନୀକୁ 85 କୋଟି 91 ଲକ୍ଷ ଟଙ୍କାରେ କାର୍ଯ୍ୟାଦେଶ ଦିଆଯାଇ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ଯାହା ଅତ୍ୟନ୍ତ ନିମ୍ନମାନର ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ପାଣି ନାଁରେ କେବଳ ନିଜର ପ୍ରଚାର ପ୍ରସାର ବେଶୀ ହୋଇଛି। ସେହିପରି ବହୁ ଲୋକଙ୍କ ଘରେ ଶୌଚାଳୟ ନଥିବା ବେଳେ ସରକାର ଘୋଷଣା କରିଥିବା 65ଟି ଗୋଷ୍ଠୀ ଶୌଚାଳୟ ସମ୍ପୂର୍ଣ୍ଣ ବ୍ୟବହାର ଉପଯୋଗୀ ହୋଇନାହିଁ ବୋଲି ଶ୍ରୀ ସେନାପତି ଅଭିଯୋଗ କରିଛନ୍ତି। ସେହିପରି ସରକାରୀ ଜଳ ଯୋଗାଣ ବ୍ୟବସ୍ଥାକୁ ଏକ ଘରୋଇ ସଂସ୍ଥା ୱାଟକୋ ହାତରେ ଟେକି ଦିଆଯାଇଛି କାହା ସ୍ୱାର୍ଥରେ ବୋଲି ବିଜେପି ପ୍ରଶ୍ନ କରିଛି। ଏହି ଅବସରରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରକୁ କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ, ପ୍ରମୀଳା ଦାସ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆସିଥିଲେ, ସେ କହୁଛନ୍ତି, କହିଛନ୍ତି ଯେ ଯୁବ ସଚିବ ଅଶୋକ ପଟ୍ଟନାୟକ ଆସିଥିଲେ ଯେ ଯେଉଁ 3 ଦିନ ଖଣ୍ଡେ ବର୍ଷା ହେଲା, ଗୋଳିଆ ପାଣି ଆସିଲା, ସେ ଗୋଳିଆ ପାଣିଟା ଲାଗି ତାମାନେ ପାଣି ଗୋଳିଆ ହେଇଗଲେ ଗୋଳିଆ ଯିବ, ପାଣି ସଫା ଥିଲେ ସଫା ଯିବ। ତା ଅର୍ଥ ସରକାରଙ୍କର କୌଣସି ଟ୍ରିଟମେଣ୍ଟ ପାଇଁ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ଯାହାଦ୍ୱାରା କି ଯେତେବେଳେ ବର୍ଷା ହେଉଛି ଗୋଳିଆ ପାଣି ଲୋକ ପିଇବେ, ଯେତେବେଳେ ବର୍ଷା ନାହିଁ ସଫା ପାଣି ପିଇବେ। ତାମାନେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯାହାକୁ ୱାଟକୋ ଏବେ ଚଳାଉଛି, ପ୍ରାଇଭେଟ୍ କମ୍ପାନୀ, ସେମାନଙ୍କର ଟ୍ରିଟମେଣ୍ଟ ଯେଉଁ କ୍ଲୋରିନେସନ୍ କରିଛୁ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେ ଏସବୁ ମିଥ୍ୟା ଥିବା ବାହାସ୍ଫୋଟ ହେଇଛି, କାହିଁକିନା ଜଣେ ଦାୟିତ୍ୱବାନ ଯୁଗ୍ମ ସଚିବ ହେଲ୍ଥ ଡିପାର୍ଟମେଣ୍ଟର ସେ କଥା କହିଛନ୍ତି। ଆଜି ମଧ୍ୟ ଫଲ୍ସ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି ଯେ ଖାଦ୍ୟ ଲାଗି ହେଇଛି, ଯେତେବେଳେ କହୁଛନ୍ତି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।